କଟକ କ୍ରାଇମ ସିଣ୍ଡିକେଟ୍ର ରିମୋଟ୍ କଣ୍ଟ୍ରୋଲ ଚୌଦ୍ୱାର ଜେଲ୍ରେ। ଆଇନ ଛାତ୍ରୀ ନସରିନ୍ ଖାନ ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ଗ୍ୟାଙ୍ଗଷ୍ଟର ସକିଲ ନସରିନ୍ ମାଧ୍ୟମରେ ଜେଲ୍ରୁ ମୋବାଇଲ ଯୋଗେ ନିଜର ଅପରାଧ ଜଗତକୁ ନିୟନ୍ତ୍ରଣ କରୁଥିଲା। ଏଭଳି ସ୍ଥିତିରେ ଜେଲ୍ରେ ଥିବା ଅପରାଧୀ କିଭଳି ମୋବାଇଲ ବ୍ୟବହାର କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କଟକ ଡିସିପି ଏପରି ଗତିବିଧି ଉପରେ ନଜର ରଖିବା ପାଇଁ ଜେଲ୍ ବିଭାଗକୁ ଚିଠି ଲେଖିଛନ୍ତି।
ଅପରାଧ ଘଟାଇବା ପାଇଁ ଅପରାଧୀଙ୍କ ପାଇଁ ଜେଲ୍ ଏବେ ସୁରକ୍ଷିତ ସ୍ଥାନ। ଚୌଦ୍ୱାର ଜେଲ୍ରୁ ଅପରାଧୀମାନେ ଅନାୟାସରେ ନିଜର ଅପରାଧ ସାମ୍ରାଜ୍ୟ ଚଳାଉଛନ୍ତି। କଟକ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ନସରିନ୍ ଖାନ ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲ ଚୌଦ୍ୱାର ଜେଲ୍ରୁ ଫୋନ୍ ଯୋଗେ ଚଳାଉଥିଲା ତାର କ୍ରାଇମ୍ ସିଣ୍ଡିକେଟ୍। ସକିଲର ଇସାରାରେ କଟକରେ ତାର ଅପରାଧ ସାମ୍ରାଜ୍ୟ ଚଳାଉଥିଲା ନସରିନ୍। ଏପରିକି ଜେଲ୍ ଭିତରୁ ଭିଡିଓ କଲ୍ କରି ସହରରେ ବିଭିନ୍ନ ବ୍ୟବସାୟୀଙ୍କୁ ଦାଦାବଟି ମାଗୁଥିଲା ସକିଲ। ଏପରି ସ୍ଥଳେ ଜେଲ୍ର ସୁରକ୍ଷା ବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ଉଠିବା ସ୍ୱାଭାବିକ।
ମତରେ ଏଇଟା ପୁରାପୁରି ଜେଲ୍ର ସିକ୍ୟୁରିଟି ଲ୍ୟାପସେସ୍। ଜେଲ୍ରେ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର, ଯେମିତି ଅପରାଧୀମାନେ ମୋବାଇଲ ୟୁଜ୍ କରିନପାରିବେ। ସେଠି ମୋବାଇଲ ଜାମରକୁ ଷ୍ଟ୍ରଙ୍ଗ କରିବା ଦରକାର, ଜେଲ୍ରୁ ଯେମିତି କୌଣସି କଲ୍ ନଯାଉ କି ନ ଆସୁ।
ସିକ୍ୟୁରିଟି କଡ଼ାକଡ଼ି ହେବା ଦରକାର। ଜେଲ୍ ଭିତରେ ସିକ୍ୟୁରିଟି କଡ଼ାକଡ଼ି ହେବା, ଯେମିତି ଫୋନ୍ ନଯାଉ, କେମିତି ଫୋନ୍ ନ କରନ୍ତୁ, ସେଠି ଯେମିତି ତାର ପ୍ରୋଟେକ୍ସନ୍ ରହିବା ଦରକାର। ଏଥିପାଇଁ ମୁଁ ଜେଲ୍ର ଆଇଜିକୁ ରିକ୍ୱେଷ୍ଟ କରୁଛି, ସେମାନେ ଏହାର ବ୍ୟବସ୍ଥା କରନ୍ତୁ।
ଚୌଦ୍ୱାର ଜେଲ୍ରେ ଅନେକ ସମୟରେ ଚଢ଼ାଉ ହୁଏ। ମୋବାଇଲ, ସିମ୍ କାର୍ଡ, ମାଦକ ଦ୍ରବ୍ୟ ଆଦି ଜବତ ହୁଏ। ତା ସତ୍ତ୍ୱେ ଅପରାଧୀଙ୍କ ପାଖକୁ ମୋବାଇଲ ଯାଉଛି କିପରି, ଏନେଇ ଜେଲ୍ କର୍ତ୍ତୃପକ୍ଷ ଆଦୌ ଅବଗତ ନଥିବେ ତାହା ବିଶ୍ୱାସଯୋଗ୍ୟ ନୁହେଁ। ଅପରାଧୀଙ୍କ ମୋବାଇଲ ଜେଲ୍ ଅଧିକାରୀମାନେ ନିଜ ହେଫାଜତରେ ରଖନ୍ତି ବୋଲି ଅଭିଯୋଗ ହୁଏ। ସେପଟେ ଜେଲ୍ର ଜାମର ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଏପରି ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଜେଲ୍ ବିଭାଗକୁ ଚିଠି ଲେଖିଛି।
ଆମେ ସବୁଥରେ ପ୍ରୋବ୍ଲେମରେ ବେଳେବେଳେ ଆସୁଛୁ, ଜେଲରେ ପ୍ରୋବ୍ଲେମ ରହୁଛି କି ସେଠିରୁ ଆମର ମୋବାଇଲ ଫୋନ୍ ୟୁଜ୍ ହେବା ୟା କ୍ରିମିନାଲ ମାନଙ୍କ ଯୋ ନିଜେ ଭିତରେ ଇନଭଲ୍ଭ ହେବା ୟା ବାହିରେ ତାଙ୍କର ଷଡ଼ଯନ୍ତ୍ର କରିକେ ଲୋକକୁ ଧମକ ଫମକ ଦେବା, ଏମିତି ଗୁଡ଼ାଏ କେସ୍ ଆମେ ପାଉଛୁ। ଆମେ ମଝିରେ ମଝିରେ ଜେଲ୍ ଅଥରିଟିଜକୁ ଜଣାଉଛୁ ବି, ସେମାନଙ୍କୁ ମେସେଜ ବି କରୁଛୁ କି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆମେ ବି ରେଗୁଲାର ତାଙ୍କର ଉପରେ ଚଢ଼ାଉ କରୁଛୁ। ଆଉ ଫ୍ୟୁଚରରେ ବି ଆମର ପ୍ଲାନ୍ ଅଛି କି ଯଦି ଏମିତି କିଛି ହେଲେ ଆମେ ଆଉ ତାଙ୍କର ଉପରେ ଆଉ ଆକ୍ସନ୍ ନେବୁ।
ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି, ଏତେ ବଡ଼ ଜେଲ୍ ପରିସରରେ କିଏ କେଉଁଠି ମୋବାଇଲ ବା ସିମ୍ କାର୍ଡ ଲୁଚାଇ ରଖିଛନ୍ତି ବା ମାଟି ତଳେ ପୋତି ରଖିଦେଲେ ତାହା ଜାଣିବା ମୁସ୍କିଲ। କିନ୍ତୁ ପ୍ରଶ୍ନ ଉଠୁଛି, କଡ଼ା ଯାଞ୍ଚ ସତ୍ତ୍ୱେ ଜେଲ୍ ଭିତରକୁ ମୋବାଇଲ ଓ ସିମ୍ କାର୍ଡ ଯାଉଛି କିପରି? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।